ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ବାଇଗଣ ଦେଇ ଜିରା ମାଛ ଝୋଳଟି ସେୟାର କରିବି। ମାଛକୁ ଭଲ ଭାବରେ ଧୋଇ ହଳଦୀ ଲୁଣ ଗୋଳେଇ ଦେଇଛି ଏବଂ ସେହିପରି ବାଇଗଣକୁ ଲମ୍ବା ଲମ୍ବା କାଟିକିରି ସେଥିରେ ମଧ୍ୟ ହଳଦୀ ଲୁଣ ଗୋଳେଇ ନେଇଛି। ଚାଲନ୍ତୁ, ଏବେ ମୁଁ ରନ୍ଧା ଆରମ୍ଭ କରୁଛି। କଡ଼େଇଟି ଗରମ କରିନେଇଛି। ସେଥିରେ କିଛି 2 ଚାମଚ ତେଲ ଦେଇଦେଲି। କାଟି ରଖିଥିବା ବାଇଗଣକୁ ସେଥିରେ ପ୍ରଥମେ ଭାଜି ନେଉଛି। ଘୋଡ଼େଇ ଦେବି, ସେଟା ଭଲ ଭାବରେ ଭାଜି ହେଇଯିବ। ଏବେ ମୋର ବାଇଗଣଟି ଭଲ ଭାବରେ ଭାଜି ହେଇଗଲାଣି, ଏସବୁକୁ କାଢ଼ି ନେଉଛି। ସେଇ କଡ଼େଇରେ ଆଉ ଟିକେ ତେଲ ଦେଇକି ମୁଁ ମାଛ ଗୁଡ଼ିକୁ ଭାଜି ନେବି। ଦେଖନ୍ତୁ, ମୁଁ ସେ ରଖିଥିବା ଜିରା, ରସୁଣ, ଲଙ୍କା, ପିଆଜ, ଟମାଟୋକୁ ଚିକଣ କରି ବାଟି ଆଣିଛି। ଏଥିରେ ମୁଁ ଆଦୌ ଅଦାର ବ୍ୟବହାର କରିନି। ଏ ମସଲାକୁ ଆମେ ତରକାରୀରେ ବ୍ୟବହାର କରିବା। ଏବେ ମାଛ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି, ସେଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏପରି ଭାବରେ ଲାଲ ଲାଲ କରି ଆପଣ ଭାଜି ନେବେ। ଆମର ବଳିଥିବା ତେଲରେ ମୁଁ ତରକାରୀ ରାନ୍ଧିବି। ଆଉ ଗୋଟେ ଚାମଚ ତେଲ ଦେଉଛି। ଆପଣ ଗ୍ୟାସଟିକୁ କେବେ ବି ହାଇରେ ରଖିବେନି, ଲୋରୁ ମିଡ଼ିୟମ୍ ରଖିବେ। କଞ୍ଚା ଲଙ୍କାକୁ ଟିକେ ଚିରି ନେଉଛି। ଏବେ କଞ୍ଚା ଲଙ୍କାକୁ ପକାଇଦେଲି। ରଖିଥିବା କଳା ଜିରାକୁ ଫୁଟଣ ଦେଲି। ବାଟି ରଖିଥିବା ଚିକନ ବାଟି ରଖିଥିବା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଭଲ ଭାବରେ ମିଶାଇ ଦେବା। ମସଲା ମୋର ଭଲ ଭାବରେ କଷିଗଲାଣି। ଏଥିରେ ମୁଁ ପାଣି ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇକି କିଛି ସମୟ ପାଇଁ ଢାଙ୍କିଦେବା। ତରକାରୀଟା ଫୁଟି ଆସିଲେ ସେଥିରେ ବାଇଗଣ ମାଛକୁ ପକାଇବା। ମସଲା ପାଣିଟି ଆମର ଭଲ ଭାବରେ ଫୁଟିଗଲାଣି। ସେଥିରେ ମୁଁ ଭାଜି ରଖିଥିବା ବାଇଗଣକୁ ପକାଇ ଦେଉଛି। ମାଛ ଭଜାକୁ ମଧ୍ୟ ପକାଇଦେବି। ଆଉ 2-3 ମିନିଟ୍ ଫୁଟେଇ ଦେଇ ତାକୁ ଓହ୍ଲେଇ ଦେବା। ଏବେ ତରକାରୀଟି ପୁରାପୁରି ହେଇଗଲାଣି। ଏବେ ମୁଁ ଗ୍ୟାସଟିକୁ ଅଫ୍ କରିଦେଉଛି ଏବଂ ତରକାରୀକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏବେ ମୋର ବାଇଗଣ ଜିରା ମାଛ ଝୋଳଟି ପ୍ରସ୍ତୁତ ହେଇଗଲା। ଆପଣମାନେ ଥରେ ଏମିତି ବନେଇ ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ, ଲାଇକ୍ ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।